ଆଜି ଆମେ ଦେଖିବା କି କେମିତି ଜାଣିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ କଥା ଭାବୁଛି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଦୁଇଟି ଇମ୍ପୋର୍ଟାଣ୍ଟ ସଂକେତ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ କଥାକୁ ଭାବୁଛି ବୋଲି। ତ ସେଥିପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲୋପ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ସଂକେତ ଯେଉଁଟା ଆପଣ ଦେଖିବାକୁ ପାଇବେ, ତାହା ହେଉଛି କି ସେ କିଛି ବାହାନା କରିବ। ୟେସ୍, ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଆପଣଙ୍କର କଥା ଭାବୁଛି ବା ଆପଣଙ୍କୁ ବହୁତ ମିସ୍ କରୁଛି, ତେବେ ଦେଖନ୍ତୁ କି ସେ କିଛି ବାହାନା କରିବ ଏବଂ ସେ ବାହାନା କରିକି ଦେଖନ୍ତୁ କି ଆପଣଙ୍କୁ କଲ୍ କରିବ ବା ଆପଣଙ୍କୁ ମେସେଜ୍ କରିବ ଏବଂ କଲ୍ ମେସେଜ୍ କରିକି ଆପଣଙ୍କ ସହିତ କଥା ପାଇଁ ଚାହିଁବ। ଏବଂ ସେତେବେଳେ ଆପଣ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବହୁତ ଭଲ ଭଲ କଥା କହିବ ଏବଂ ସେ ଚେଷ୍ଟା କରିବ କି ଆପଣଙ୍କ ସହିତ ଅଧିକ ସମୟ କଥା ହେବା ପାଇଁ। ଏବଂ ସେତେବେଳେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥାବାର୍ତ୍ତା କରିବ, ବେକାର କଥା କହିବନି, ବରଂ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥାବାର୍ତ୍ତା କରିବ ଏବଂ ଅଧିକ ସମୟ କଥାବାର୍ତ୍ତା ହେବା ପାଇଁ ଚାହିଁବ। ତ ଏଇ ସଂକେତଟା ଆପଣ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ପାଖରେ ଦେଖିବାକୁ ପାଉଛନ୍ତି କି ନାହିଁ। ଯଦି ପାଉଛନ୍ତି, ତେବେ ଜାଣିଯାଆନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର କଥା ଭାବୁଛନ୍ତି। ତ ପରବର୍ତ୍ତୀ ସଂକେତ ହେଉଛି କି ଯେଉଁଟା ଆପଣ ଦେଖିବାକୁ ପାଇବେ, ତାହା ହେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଦେଖିବାକୁ ଚାହୁଁଥିବ। ୟେସ୍, ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ପାଖରେ ଥାନ୍ତୁ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଦୂରରେ ଥାନ୍ତୁ ନା କାହିଁକି, ଯେତେବେଳେ ଆପଣ ଦେଖିବେ କି ତାଙ୍କ ସହିତ କଥା ହେଉଛନ୍ତି, ଭିଡ଼ିଓ କଲ୍ରେ ହେଉ ବା ଆପଣ ଫୋନ୍ କଲ୍ରେ କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବହୁତ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କହିବ ଏବଂ ସେ ଦୁଃଖ ଭାବରେ କହିବ କି ମୁଁ ତୁମକୁ ବହୁତ ମିସ୍ କରୁଛି, ତୁମେ ମୋ ପାଖରେ ନାହଁ। ଏବଂ ସେତେବେଳେ ଦେଖିବେ କି ବହୁତ ରୋମାଣ୍ଟିକ୍ କଥା କହିବ ଏବଂ ପୁରା ଗେଲେଇକି କହିବ, ବହୁତ ମଧୁର ସ୍ୱରରେ କହିବ କି ୟାର, ତୁମେ ଯଦି ପାଖରେ ଥିଲେ ମୋତେ ବହୁତ ଭଲ ଲାଗିଥାନ୍ତା, ମୁଁ ତୁମକୁ ବହୁତ ମିସ୍ କରୁଛି, ତୁମେ ଯଦି ପାଖରେ ଥାନ୍ତା ମୁଁ ତୁମ ସହିତ ବୁଲିଥାନ୍ତି, କେତେ ସୁନ୍ଦର ହେଇଥାନ୍ତା। ଏମିତି ବହୁତ ଭଲ ଭଲ ରୋମାଣ୍ଟିକ୍ କଥାବାର୍ତ୍ତା କରିବ ଏବଂ ସେ ଆପଣଙ୍କୁ ଏଇ କଥା ମାଧ୍ୟମରେ ହିଣ୍ଟ ଦେବ କି ସେ ଆପଣଙ୍କୁ ମିସ୍ କରୁଛି ବୋଲି ବା ଆପଣଙ୍କର ତାକୁ ସେ ଭାବୁଛି ବୋଲି। ତ ଏଇ ଥିଲା ଦୁଇଟି ସଂକେତ, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର କଥା ଭାବୁଛି ବୋଲି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏମିତି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓ ଦେଖିବାର ବହୁତ ବହୁତ ଧନ୍ୟବାଦ।